ଏଠାରେ ଦୁଇଟି ଦୋଳକ ସୂତା ସାହାଯ୍ୟରେ ଝୁଲୁଛନ୍ତି। ଆମେ ଗୋଟିଏ ଦୋଳକକୁ ଝୁଲାଇ ଛାଡ଼ିଦେବା ଏବଂ ଅନ୍ୟ ଦୋଳକଟିର ଗତିର ଅବସ୍ଥା କ'ଣ ହେଉଛି ଲକ୍ଷ୍ୟ କରିବା। ପ୍ରଥମ ଦୋଳକର ଗତି ବନ୍ଦ ହୋଇଯାଉଛି ଏବଂ ଦ୍ୱିତୀୟ ଦୋଳକଟି ଗତି କରିବା ଆରମ୍ଭ କରୁଛି। ଏହିପରି ଭାବରେ ଗତି ଗୋଟିଏ ଦୋଳକରୁ ଅନ୍ୟ ଦୋଳକକୁ ସ୍ଥାନାନ୍ତରିତ ହେଉଛି। ଆମେ ଏହାର କାରଣ ବୁଝିବା। ପ୍ରକୃତରେ ଉଭୟ ଦୋଳକକୁ ଗୋଟିଏ ପଟ୍ଟା ସାହାଯ୍ୟରେ ସଂଯୁକ୍ତ କରାଯାଇଅଛି। ଏହା ଏକ ସଂଯୁକ୍ତ ଦୋଳନ କିମ୍ବା କପଲ୍ଡ ଅସିଲେସନର ଉଦାହରଣ। ଯେତେବେଳେ ଆମେ ଗୋଟିଏ ଦୋଳକକୁ ଝୁଲାଇ ଛାଡ଼ିଦେଉ, ସେ ଦୋଳକ ତ ଗତି କରିବା ଆରମ୍ଭ କରେ, ତା ସହିତ ମଧ୍ୟ ପଟାଟି ଗତି କରୁଥାଏ। ତେଣୁ ଏଠାରେ ଦୁଇଟି ଦୋଳନ ଦେଖିବା ପାଇଁ ମିଳିଥାଏ। ଗୋଟିଏ ହେଉଛି ଦୋଳକର ନିଜସ୍ୱ ଦୋଳନ ଏବଂ ଆଉ ଗୋଟିଏ ହେଉଛି ପଟ୍ଟାର ଦୋଳନ। ଯେତେବେଳେ ଗୋଟିଏ ଦୋଳକଠାରେ ଉଭୟ ଦୋଳନର ଦିଗ ସମାନ ହୋଇଥାଏ, ସେତେବେଳେ ପରିଣାମୀ ଦୋଳନ ବୃଦ୍ଧି ପାଏ ଏବଂ ଦୋଳକଟି ପୂର୍ଣ୍ଣ ଗତିରେ ଝୁଲିବା ଆରମ୍ଭ କରେ। କିନ୍ତୁ ଅନ୍ୟପଟେ ଉଭୟଙ୍କର ଦୋଳନ ବିପରୀତ ଦିଗରେ ହୋଇଥାଏ, ସେପଟେ ପରିଣାମୀ ଦୋଳନ ହ୍ରାସ ପାଏ ଏବଂ ଦୋଳକର ଗତି ବନ୍ଦ ହୋଇ ସ୍ଥିର ହୋଇଯାଏ। ସୁତରାଂ ଏହା ଏକ ସଂଯୁକ୍ତ ଦୋଳନ କିମ୍ବା କପଲ୍ଡ ଅସିଲେସନର ଉଦାହରଣ।